ମୌସୁମୀ ଆସିଲା, ବର୍ଷାର ପରିମାଣ ବି ବଢ଼ିଲା। ଆଗକୁ ବି ବଡ଼ ବର୍ଷାର ସମ୍ଭାବନା ରହିଛି। ହେଲେ ଏହାକୁ ନେଇ ଚିନ୍ତାରେ କେନ୍ଦ୍ରାପଡ଼ା ଅଞ୍ଚଳର ଚାଷୀ ଏବଂ ସାଧାରଣ ଜନତା। କାହିଁକି ନା ଏଯାଏ ସରିନି ନଦୀବନ୍ଧର ପଥର ପ୍ୟାକିଂ କାମ। ଅଧପନ୍ତରିଆ ଭାବେ ପଡ଼ି ରହିଛି କେନ୍ଦ୍ରାପଡ଼ା ଜିଲ୍ଲା ଜଗତପୁର ଜଳସମ୍ପଦ ବିଭାଗର ବସପୁରଠାରୁ ସଠିଲ ଶିଶୁଆ ଯାଇଥିବା ନଦୀବନ୍ଧର କାମ। ବର୍ଷା ପୂର୍ବରୁ କାମ ଶେଷ କରିବାର ଯୋଜନା ଥିଲା, ହେଲେ ଉପର ମୁଣ୍ଡରୁ ପାଣି ଆସିଲାଣି, କିନ୍ତୁ କାମ ସରିପାରୁନି। ଏପଟେ ନଦୀବନ୍ଧରେ ଥିବା ରାସ୍ତାର ଅନେକ ସ୍ଥାନରେ ମାଟି ଦବିଯାଇ ବଡ଼ ବଡ଼ ଗାତ ସୃଷ୍ଟି ହୋଇଛି। ପ୍ୟାକିଂ ଗୁଡ଼ିକ ବି ନଦୀ ଗର୍ଭକୁ ଧସିଯାଇଛି। ନଦୀ କୂଳ ଖାଇ ବନ୍ଧ ପାଖକୁ ଲାଗିଗଲାଣି। ସେପଟେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଥିଲେ ବି ନିମ୍ନମାନର କାମ ହେଉଥିବାରୁ ବନ୍ଧ ଦୁର୍ବଳ ହେଉଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି।
ନଈରେ ପଥର ପ୍ୟାକେଜ ହେଉଛି, ପଥର ପ୍ୟାକେଜ ତା ପର ବର୍ଷକୁ ଭୁଷୁଡ଼ି ପଳାଉଛି। ଅନେକ ଜାଗାରେ ରେନକୋଟ୍ ମରା ହେଇନି, ଯେଉଁଠି ଘାଇ ହେଇ ଘଳିଆ ହେଇଯାଇଛି। ଯଦି ବନ୍ୟା ଆସେ ନିଶ୍ଚିତ ଘାଇ ହେଇଯିବ। ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଏ ଅଞ୍ଚଳ ପାଇଁ ଖର୍ଚ୍ଚ କରାଯାଉଛି, ଅଥଚ ସେଇଟା ସଠିକ ଭାବରେ କାର୍ଯ୍ୟରେ ଲାଗୁନି।
ବନ୍ଧ ଉପରେ ଆଶ୍ରୟ ନେଉଥିଲୁ, ସେ ବନ୍ଧ ତ ପୁରା ଆଉ ସୁରକ୍ଷିତ ନୁହେଁ। ପାଣି ଗଲା ପରେ ଆମ ଘର ଦ୍ୱାର ଜମି ବାଡ଼ି ପୁରା ବିପନ୍ନ ହେଇଯିବୁ।
ପର କାମଟା ନିମ୍ନମାନ ହେଇଛି, ପାଣିକୁ ବେଶୀ ପଥର ଗଡ଼ା ଯାଇନି, ହଁ ବେସ୍ଟା ଦିଆଯାଇନି ଭଲ। ଟିକେ ପାଣିରେ ଟିକେ ଭଲ ପଥର ଟିକେ ପଡ଼ିଥାନ୍ତା ଅଧିକା କି ବେସ୍ଟା ପାଣି ଟିକେ ଇଏ ଥାନ୍ତା। ତାର ପାଣି ତ ଆସି ମାଡ଼ି ଆସିଲା ନା, ସେଥିପାଇଁ କାମ ତରତର କରିକି ପଳା।
ତେଣେ ମାଫିଆମାନେ ନଦୀକୂଳରୁ ମାଟି ନେବା ଦ୍ୱାରା ବନ୍ଧ ଦୁର୍ବଳ ହେଉଥିବା ଅଭିଯୋଗ ହେଉଛି। ଫଳରେ ସ୍ଥାନୀୟ ଅଞ୍ଚଳର ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ନଦୀ ପାର୍ଶ୍ୱରେ ଥିବା ବସୁପୁର, କଣିମାଙ୍କ, ସ୍ମୃତିପୁର, ସଲର, ଜଳପୋକ, ସଠିଲୋ, ଶିଶୁଆ ଗାଁର ପ୍ରାୟ 10,000 ଲୋକ ବନ୍ଧକୁ ନେଇ ଭୟଭୀତ ଅଛନ୍ତି। ସେପଟେ ବିଳମ୍ବିତ କାର୍ଯ୍ୟ ପାଇଁ ବିଭାଗୀୟ ଅଧିକାରୀଙ୍କୁ ରିପୋର୍ଟ ମାଗିବା ସହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କେନ୍ଦ୍ରାପଡ଼ା ଜିଲ୍ଲାପାଳ କହିଛନ୍ତି।
ଯେମିତି ନଦୀରେ ପାଣି ଆସିଲା, ପ୍ରଥମ ପାଣି ହୀରାକୁଦ ଛାଡ଼ିଲା, ସେଇ ସମୟରେ ଏମାନେ କାମଟା ଆରମ୍ଭ କଲେ, ଯାହାଫଳରେ ଭିତର ପ୍ରଥମରୁ ସେଇଟା ଡମ୍ପିଂ ଭଲ ହେଲାନି। ମେସିନ୍ ପୁରେଇକି କାମ କଲେ, ବାରମ୍ବାର ମେସିନ୍ ପୁରେଇବା ଦ୍ୱାରା ବାଲି ମାଟି ସବୁ ଧୋଇଗଲା। ଆଉ ତାକୁ ସେମିତି ନିମ୍ନମାନର କାମ କଲେ, ଯାହାଫଳରେ କି ବର୍ଷା ଦିନେ କାମ ରହିବା ଆମ ଦେଖାଯାଉନି, ସବୁ ନଦୀ ଖସିଯିବ।
ନାଇଁ, ମୁଁ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ନର୍ଥ ଡିଭିଜନକୁ ଏବେ ରିପୋର୍ଟ ମାଗିବି କି କାହିଁକି କାମ ସ୍ଲୋ ହେଉଛି और ଇମିଡିଏଟଲି ତା ଉପରେ ଆକ୍ସନ ନିଆଯିବ। ସିମିଲାରଲି ତହସିଲଦାରକୁ ବି କହି କରିକି ଏନଫୋର୍ସମେଣ୍ଟ ପାଇଁ ଆମେ ଷ୍ଟେପ୍ସ।
କେନ୍ଦ୍ରାପଡ଼ାରୁ ମନୋଜ କୁମାର ସ୍ୱାଇଁଙ୍କ ରିପୋର୍ଟ, ଓଟିଭି।